Hi everyone, welcome back to Rashmi Tutorial. ତ ଆପଣମାନେ ଜାଣିଥିବେ, ଏବେ 15ରୁ 18 ବର୍ଷ ପିଲାମାନଙ୍କୁ ଭ୍ୟାକ୍ସିନ୍ ଦିଆଯିବ। ତ ସେମାନେ କେମିତି ନିଜର ଭ୍ୟାକ୍ସିନ୍ ବୁକିଂ କରିବେ, ତା ସହିତ କ'ଣ କ'ଣ ଡକୁମେଣ୍ଟ ଦରକାର, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ସେଥିପାଇଁ ଆପଣଙ୍କୁ ଦେଖିବାକୁ ପଡ଼ିବ। ତା ସହିତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଏଇଠି ଦେଖିପାରୁଥିବେ, ଲେଖା କ'ଣ ଯାଇଛି ଏଇଠି? 15ରୁ 18 ବର୍ଷ କିଶୋର କିଶୋରୀମାନଙ୍କର କୋଭିଡ଼ ଟୀକାକରଣ ପାଇଁ ମାର୍ଗଦର୍ଶିକା। ଟୀକାକରଣ ପାଇଁ ଯୋଗ୍ୟତା: 15ରୁ 18 ବର୍ଷ ମଧ୍ୟରେ ଥିବା ସମସ୍ତ ପିଲା, ଯାହାର 2017 ମସିହା କିମ୍ବା ତା ପୂର୍ବରୁ ଜନ୍ମ ହେଇଥିବ। ହେଲା କି? ତାପରେ ପଞ୍ଜୀକରଣ ଉପାୟ, ମାନେ ରେଜିଷ୍ଟ୍ରେସନ୍ କେମିତି କରିବେ? କୋୱିନ୍ ପୋର୍ଟାଲରେ ପଞ୍ଜୀକୃତ ଥିବା ଆକାଉଣ୍ଟ ଦ୍ୱାରା କିମ୍ବା ଏଇ ଯେଉଁ ପୋର୍ଟାଲଟା ଦେଖୁଛନ୍ତି, ସେଇଥିରେ ନିଜ ମୋବାଇଲ ନମ୍ବର ମାଧ୍ୟମରେ ଲଗ୍ଇନ୍ କରି ଟୀକା ପାଇଁ ପଞ୍ଜୀକରଣ କରନ୍ତୁ କିମ୍ବା ନିର୍ଦ୍ଧାରିତ ଟୀକାକରଣ କେନ୍ଦ୍ରକୁ ଯାଇ ପଞ୍ଜୀକରଣ କରନ୍ତୁ। ଦେଖିବେ, ଆପଣଙ୍କ ବଡ଼ ଭାଇ ଭଉଣୀମାନେ ସେଇଥିରେ ପଞ୍ଜୀକରଣ କରିଥିବେ, ଆପଣମାନେ ସେଇଥିରେ ଲଗ୍ଇନ୍ କରିପାରିବେ ତାଙ୍କ ଫୋନ୍ ନମ୍ବରରେ। ନହେଲେ ନିଜ ମୋବାଇଲ ନମ୍ବର ଦେଇକି ଡାଇରେକ୍ଟ ଏଇଟା ଖୋଲିକି ଆପଣମାନେ ମଧ୍ୟ କରିପାରିବେ ହେଉଛି ରେଜିଷ୍ଟ୍ରେସନ୍। ତାପରେ ଦେଖିପାରୁଥିବେ, ପଞ୍ଜୀକରଣ ପାଇଁ ଆବଶ୍ୟକୀୟ ପରିଚୟ ପତ୍ର ବ୍ରାକେଟରେ ଦିଆଯାଇଛି ନିମ୍ନ ପ୍ରଦତ୍ତ ମଧ୍ୟରୁ କୌଣସି ଗୋଟିଏ। ମାନେ ଏଇ ଯେଉଁ 10ଟା ଦେଇଛି ଡକୁମେଣ୍ଟ, ତା ଭିତରୁ ଗୋଟିଏ ହେଲେ ଆପଣମାନେ ଯେଉଁ ପଞ୍ଜୀକରଣ କରିପାରିବେ ବା ରେଜିଷ୍ଟ୍ରେସନ୍ କରିପାରିବେ। ଗୋଟେ ହେଉଛି ଷ୍ଟୁଡେଣ୍ଟ I card, ନହେଲେ ଆଧାର card, driving licence, PAN card, passport, ତା ସହିତ pension passbook, NPR smart card, voter card, ଫଟୋରେ ଥିବା ଭିନ୍ନକ୍ଷମ ସାର୍ଟିଫିକେଟ୍, ତା ସହିତ ଫଟୋ ଥିବା ଖାଉଟି ପରିଚୟ ପତ୍ର। ବେଷ୍ଟ ସବୁଠୁ ଆପଣମାନଙ୍କ ଆଧାର କାର୍ଡ଼। ସରିଲେ ସରିଲା। ତାପରେ ଟୀକାକରଣ ସାର୍ଟିଫିକେଟ୍ ପାଇବାର ବିଧି କହିଛି, ଏଇ ଯେଉଁ ୱେବସାଇଟ୍ରେ ଲଗ୍ଇନ୍ କରି ଟୀକାକରଣ ସାର୍ଟିଫିକେଟ୍ ଡାଉନଲୋଡ଼୍ କରାଯାଇପାରିବ। ଆଉ ଟୀକାର ନାମ: 15ରୁ 18 ବର୍ଷ ପିଲାଙ୍କ ପାଇଁ କେବଳ କୋଭାକ୍ସିନ୍ ଟୀକାକୁ ଅନୁମୋଦନ କରାଯାଇଛି। ତାପରେ ଦୁଇ ଡୋଜ୍ ଟୀକା ମଧ୍ୟରେ ବ୍ୟବଧାନ: ଏକମ ଡୋଜ୍ ଟୀକା ନେବାର 4ରୁ 6 ସପ୍ତାହ ମଧ୍ୟରେ ଦ୍ୱିତୀୟ ଡୋଜ୍ ଟୀକା ଆପଣମାନେ ନେଇପାରିବେ। ଟୀକାକରଣ ପରବର୍ତ୍ତୀ ପାର୍ଶ୍ୱ ପ୍ରତିକ୍ରିୟା: ଟୀକା ନେବା ପରେ ଇଞ୍ଜେକ୍ସନ୍ ନେବା ସ୍ଥାନରେ ସାମାନ୍ୟ ବ୍ୟଥା କିମ୍ବା ମୁଣ୍ଡବିନ୍ଧା, ମୁଣ୍ଡ ବୁଲାଇବା, ଜ୍ୱର, ଦେହ ଘୋଳାବିନ୍ଧା, ପେଟ ଯନ୍ତ୍ରଣା, ବାନ୍ତି ଲାଗିବା ଭଳି ସାମାନ୍ୟ ପ୍ରତିକ୍ରିୟା ଦେଖାଯାଇପାରେ। ତେବେ ଏଭଳି କ୍ଷେତ୍ରରେ ବିଚଳିତ ନ ହୋଇ ନିକଟସ୍ଥ ଆଶା, ସ୍ୱାସ୍ଥ୍ୟକର୍ମୀ, ସ୍ୱାସ୍ଥ୍ୟକେନ୍ଦ୍ର ସହ ପରାମର୍ଶ କରନ୍ତୁ। ଆଉ ଟୀକା ନେବା ପରେ ମଧ୍ୟ କୋଭିଡ଼ ପ୍ରତିରୋଧୀ ନିୟମ ମାନି ଚଳନ୍ତୁ। ସମ୍ପୂର୍ଣ୍ଣ ଟୀକାକରଣ, ସୁରକ୍ଷିତ ଜୀବନ। ଏଇଟା ହେଉଛି ଆପଣମାନଙ୍କର ରୁଲ୍ ରେଗୁଲେସନ୍ 15ରୁ 18 ବର୍ଷ ପର୍ଯ୍ୟନ୍ତ। ଆପଣମାନେ ଯଦି କିଛି ଆଉ ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ ଏଇ ଡାଉଟ୍ ରିଲେଟେଡ଼୍। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ଡାଉଟ୍ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବି। Thank you all.